ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ପ୍ରେମ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେମ କୁମାର ରଣାକୁ। ତ ବନ୍ଧୁମାନେ, ଚାଲନ୍ତୁ ଆଜି ଆମେ ବୁଲିବାକୁ ଯିବା ଆମ ଢେଙ୍କାନାଳ ଜିଲ୍ଲାର ଯୋରନ୍ଦା ମହିମାଗାଦିର ତପୋବନର ମହିମା ଆଶ୍ରମକୁ ଆଉ ଦେଖିବା ଆଶ୍ରମଟି କେମିତି ହେଇଛି। ତ ଦେଖନ୍ତୁ, ଏଇଠୁ ବର୍ତ୍ତମାନ ତପୋବନକୁ ଯିବାକୁ ବାଟ ଆରମ୍ଭ ହେଉଛି। ତ ଚାଲନ୍ତୁ ଆଜି ଆମେ ବୁଲିବା ଆଉ ଦେଖିବା ତପୋବନର ମହିମା ଆଶ୍ରମଟି କେମିତି ହେଇଛି ଆଉ କେତେ ସୁନ୍ଦର ହେଇଛି, କେତେ ଜଣ ବାବା ଏଠି ରହୁଛନ୍ତି। ତ ଚାଲନ୍ତୁ ଆଜି ଆମେ ବୁଲିବା ଆଉ ଦେଖିବା ତପୋବନ ଆଶ୍ରମଟି କେମିତି ହେଇଛି। ତ ବନ୍ଧୁମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବନ୍ଧୁମାନେ, ତପୋବନର ଫରେଷ୍ଟ ଏରିଆ ବର୍ତ୍ତମାନ ଏଇଠୁ ଆରମ୍ଭ ହେଉଛି। ତ ଚାଲନ୍ତୁ ଆଜି ଆମେ ବୁଲିବା ଆଉ ଦେଖିବା ତପୋବନ କେମିତି ହେଇଛି, କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ତପୋବନର ଫରେଷ୍ଟ ଏରିଆ ଆମେ ବୁଲିବା ଆଉ ଦେଖିବା କେମିତି ହେଇଛି। ଢେଙ୍କାନାଳ ଠାରୁ କପିଳାସ ଆଡ଼କୁ ଗଲେ ମାତ୍ର 2 କିଲୋମିଟର ପରେ ପଡ଼େ କାଦୁଆ ଗ୍ରାମ। ସେଇଠୁ ଡାହାଣକୁ ଲମ୍ବି ଯାଇଛି ଅଙ୍କାବଙ୍କା ରାସ୍ତା। ଘଞ୍ଚ ଜଙ୍ଗଲର ଛାତିକୁ ଚିରି ଉପରକୁ ଉଠି ଯାଇଛି ରାସ୍ତାଟିଏ। ଯେଉଁଠି ହଠାତ୍ ରାସ୍ତା ସରିଯାଉଛି, ସେଇଠୁ ତପୋବନ ଆରମ୍ଭ। 1836 ମସିହା ବେଳକୁ ମହିମା ସ୍ୱାମୀ ଢେଙ୍କାନାଳର କପିଳାସ ପାହାଡ଼ ଉପରେ ପହଞ୍ଚିଥିଲେ। ଲୋକମାନେ କୁହନ୍ତି, ମହିମା ସ୍ୱାମୀ ଏହି ସ୍ଥାନରେ ପ୍ରାୟ 36 ବର୍ଷ କାଳ ତପସ୍ୟା କରିଥିଲେ। ଲୋକମାନେ କୁହନ୍ତି, ସେହି ସମୟରେ କାଦୁଆ ଗ୍ରାମର ଶବର ଜାତିର ସଦାନନ୍ଦ ଶବର ନାମକ ଜଣେ ବ୍ୟକ୍ତି ମହିମା ସ୍ୱାମୀଙ୍କୁ ସବୁଦିନ ଫଳ ଓ କ୍ଷୀର ଜଳ ଖାଇବାକୁ ଯୋଗାଇ ଦେଉଥିଲା।
ହାତୀ ଅଛି, ବାଘ ବି ଅଛି, ଭାଲୁ ବି ଅଛି।
କୋଉଠି?
ସବୁ ଅଛି।
ହଁ।
ଜାଣିଛୁ?
କିଛି କରିବେନି ତ?
ପାରିବେନି ଯେ।
ଥିଲେ, ଏବେ ଆଉ ନଥିବେ। ଦେଖିଥିଲେ ଆସିକିନା ଆଗେ ଇଣ୍ଡିଆ ଆଡ଼କୁ ଆଉନଥିଲେ ରାସ୍ତା।
କିଏ କହିବ?
ଲୋକ ଉଠୁଛନ୍ତି।
ବନ୍ଧୁମାନେ, ଫାଇନାଲି ଆମେ ତପୋବନରେ ପହଞ୍ଚିଗଲୁ। ଚାଲନ୍ତୁ ଆଜି ଦେଖିବା ତପୋବନ ଆଶ୍ରମରେ କ'ଣ ଅଛି ଆଉ କେତେ ଜଣ ବାବା ରହୁଛନ୍ତି। ତ ଚାଲନ୍ତୁ ଆମେ ତପୋବନର ମହିମା ଆଶ୍ରମ ବା ଧୂନି ମନ୍ଦିରକୁ ଦେଖିବା ଆଉ କେତେ ସୁନ୍ଦର ହେଇଛି କ'ଣ। ଦେଖନ୍ତୁ ବନ୍ଧୁମାନେ, ଏ ହେଉଛି ଗୋଟେ ପାହାଡ଼ ଏରିଆ। ଆପଣମାନେ ଯେତେବେଳେ ବି ଗାଡ଼ି ଚଲେଇକି ଆସୁଛନ୍ତି ବାଇକ୍ରେ, ଟିକେ ଦେଖିକି ଆସିବେ, କାରଣ ଏଠି ବାଘ, ଭାଲୁ, ହାତୀ ଆଉ ସାପମାନଙ୍କର ଭୟ ରହିଛି। ତ ଚାଲନ୍ତୁ, ବର୍ତ୍ତମାନ ଏଇଠି ଆମ ଗାଡ଼ି ପାର୍କିଂ କରିସାରିଲୁଣି। ଉପରକୁ ଯିବା ଆଉ ଦେଖିବା ତପୋବନର ମହିମା ଆଶ୍ରମଟି କେମିତି ହେଇଛି। ଲୋକମାନେ କୁହନ୍ତି, ଆମର ଯେଉଁ ଯୋରନ୍ଦାର ମହିମା ଗୋସାଇଁ ଏଠି 36 ବର୍ଷ ଧରି ତପସ୍ୟା କରିଥିଲେ। ଆଉ ଆମ ଏଇ ତଳେ ଗୋଟେ ଗ୍ରାମ ଅଛି, ସେ ଗାଁର ଜଣେ ଶବର ତାଙ୍କୁ କ୍ଷୀର ଆଉ ପାଣି, ଫଳମୂଳ ସବୁ ଆଣି ଯୋଗାଉଥିଲା। ତ ଚାଲନ୍ତୁ ଆମେ ଉପରକୁ ଯିବା ଆଉ ଦେଖିବା ମହିମା ଆଶ୍ରମଟି କେମିତି ହେଇଛି। ତ ଦେଖନ୍ତୁ, ଏଠି କିଛି ଲେଖାଯାଇଛି, ଗୋଟେ ଜୁମ୍ କରିଦେଉଛି। ଦେଖନ୍ତୁ, ପ୍ରକୃତି ପରିବେଶକୁ ଅଶାନ୍ତ କରନ୍ତୁ ନାହିଁ, ଯୋଗେଶ୍ୱର ମହିମା ସ୍ୱାମୀଙ୍କର ତପସ୍ୟା ସ୍ଥଳ, ଏଠାରେ ଜୋତା ରଖନ୍ତୁ। ଚାଲନ୍ତୁ ଉପରକୁ ଯିବା। ଦେଖନ୍ତୁ, ଇଏ ହେଉଛି ପାହାଚ ତପୋବନକୁ ଯିବା ପାଇଁ ଉପରକୁ ସିଡ଼ି। ତ ଚାଲନ୍ତୁ ଆମେ ଉପରକୁ ଯିବା ଆଉ ଆଜି ଦେଖିବା ତପୋବନର ଆଶ୍ରମଟି କେମିତି ହେଇଛି। ତ ଦେଖନ୍ତୁ, ସାଇଡ଼ରେ ଯେଉଁ ଝରଣା ଅଛି ଜାଗା, ସେ ଗୋଟେ ଝରଣାଟେ ଅଛି। ଏବେ ଖରାଦିନ ଯେହେତୁ ପାଣି ଶୁଖିଯାଇଛି, ଏତେ ପାଣି ଜଣାପଡ଼ୁନାହିଁ। ତ ଚାଲନ୍ତୁ ଆମେ ଆଗକୁ ଯିବା ଆଉ ଝରଣାଟା ଟିକେ ଦେଖିକିନା ଉପରକୁ ପଳେଇବା। ତ ବନ୍ଧୁମାନେ, ଯଦି ବି ଆପଣମାନେ ଆସିବାକୁ ଯୋରନ୍ଦା ଆସୁଛନ୍ତି, ତ ତପୋବନର ମହିମା ଆଶ୍ରମକୁ ନିହାତି ଭାବରେ ଆସନ୍ତୁ ଆଉ ବୁଲନ୍ତୁ। ଜାଗା ବହୁତ ବଢ଼ିଆ ହେଇଛି। ଆଉ କାର୍ତ୍ତିକ ମାସରେ ଆସନ୍ତୁ, ଭୋଜି କରନ୍ତୁ, ଖାଇ ପିଇକି ଯାଆନ୍ତୁ। ବହୁତ ବଢ଼ିଆ ଜାଗା ହେଇଛି। ତ ଚାଲନ୍ତୁ ଆମେ ଦେଖିବା ଆଉ ବୁଲିବା କେମିତି ହେଇଛି ଆଶ୍ରମଟି। ଦେଖନ୍ତୁ, ଇଏ ହେଉଛି ତପୋବନର ଝରଣା। ତ ଦେଖନ୍ତୁ, ଏବେ ପାଣି ଶୁଖିଯାଇଛି। ଛୋଟିଆ କୂଅ ଗୋଟେ ଅଛି, ବାବାମାନେ ସୁବିଧା କରିଦେଇଛନ୍ତି, ପାଣି ଆସିଲେ ସେଠି ଷ୍ଟକ୍ ରହୁଛି। ଇଏ ଗୋଟେ ଝରଣା ଥିଲା, ଏବେ ପାଣି ଶୁଖିଯାଇଛି। ତ ଚାଲନ୍ତୁ ଆଗ ଉପରକୁ ଯିବା ଆଉ ଦେଖିବା ତପୋବନର ମହିମା ଆଶ୍ରମଟି କେମିତି ହେଇଛି। ତ ଚାଲନ୍ତୁ, ଦେଖନ୍ତୁ, ପାହାଡ଼ ପଥର ଏରିଆ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଜାଗା ହେଇଛି। ଆଉ ଚାଲନ୍ତୁ ଉପରକୁ ଯିବା। ଏଇଠୁ ବର୍ତ୍ତମାନ ଆରମ୍ଭ ତପୋବନର ସିଡ଼ି। ଜଷ୍ଟ ଆମେ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି। ତ ଚାଲନ୍ତୁ, ଏଠି ବର୍ତ୍ତମାନ ଚପଲ ରଖିଦେବା, ବୁଟ୍ ରଖିଦେବା, ଉପରକୁ ଯିବା। ତ ବନ୍ଧୁମାନେ, ସେ ମୋ ସାଙ୍ଗ ଶିବ, ମୋବାଇଲ ଯିଏ ଧରିଛି ତା ନାଁ ରୁଷିଆ। ତ ଚାଲନ୍ତୁ, ଆଜି ଆମେ ଉପରକୁ ଯିବା ଆଉ ଦେଖିବା ତପୋବନ ମହିମା ଆଶ୍ରମଟି କେମିତି ହେଇଛି ଆଉ କ'ଣ ହେଇଛି। ତ ବନ୍ଧୁମାନେ, ଏଠି ଜମା 2 ଜଣ ବାବା ରହୁଛନ୍ତି। ତ ଚାଲନ୍ତୁ, ଆଗ ବାବାମାନଙ୍କୁ ପଚାରିବା ଅଛନ୍ତି କି ନାହିଁ, ଦେଖିବା ବାବାମାନେ। ଚାଲନ୍ତୁ ବନ୍ଧୁମାନେ, ଏଠି ଗୋଟେ ମେଳା ବି ହେଉଛି, ଆପଣମାନେ ଆସିକି ବୁଲିପାରିବେ। ଦେଖନ୍ତୁ, ଇଏ ହେଉଛି ତପୋବନର ଆମର ଯେଉଁ ଧୁନି ମନ୍ଦିରକୁ ବାଟ। ତ ଆଗ ଆମେ ଉପର ଆଡ଼େ ଯିବା କି ଧୁନି ମନ୍ଦିର ଆଡ଼େ ଯିବା? ଚାଲନ୍ତୁ ଆଗ ଦେଖିଦେବା। ଦେଖନ୍ତୁ, ସେମାନେ ଆଗ ଉପରକୁ ପଳେଇଲେଣି। ଚାଲନ୍ତୁ, ଆଗ ଆମେ ତାଙ୍କ ପଛେ ପଛେ ଯିବା ଆଉ ଦେଖିବା କେମିତି ହେଇଛି। ଦେଖନ୍ତୁ, ବାବା ବାହାରିକି ଆସିଲେଣି। ବଢ଼ିଆ ବ୍ୟାକଗ୍ରାଉଣ୍ଡ ବହୁତ ବଢ଼ିଆ ହେଇଛି। ପାହାଡ଼, ଦୁଇଟା ପାହାଡ଼, କପିଳାସ ପାହାଡ଼, ତପୋବନ ପାହାଡ଼ ସାଙ୍ଗକୁ ବଢ଼ିଆ ହେଇଛି। ତ ଚାଲନ୍ତୁ, ଆଜି ଆମେ ବୁଲିବା। ଦେଖନ୍ତୁ, ପାହାଡ଼ ବହୁତ ସୁନ୍ଦର ପାହାଡ଼ ହେଇଛି। ବାବାଙ୍କୁ ମୁଁ କହିଲି କିଛି କହିବା ପାଇଁ, ବାବା କହିଲେ ନାଇଁ ବାବା, ମୋ ତଣ୍ଟି ଟିକେ ଖରାପ ଅଛି, ମୁଁ କିଛି କହିପାରିବିନି। ତ ମୁଁ କହିଲି ଠିକ୍ ଅଛି। ତ ଚାଲନ୍ତୁ ଆମେ, ଦେଖନ୍ତୁ ମୋର ସାଙ୍ଗମାନେ ସବୁ ବୁଲୁଛନ୍ତି, ଆମେ ବୁଲିବା। ଆଉ ମନ୍ଦିର ତ ବହୁତ ବଢ଼ିଆ କାମ ହେଇଛି, ଯେତିକି ବି ହେଇଛି ବହୁତ ବଢ଼ିଆ ଲାଗୁଛି। ଏରିଆ ବହୁତ ବଢ଼ିଆ ଅଛି। ଆପଣମାନେ ଆସିଲେ ଭୋଜିଭାତ କରିକି ଖାଇ ପିଇକି ଆରାମସେ ଯାଇପାରିବେ। ବହୁତ ବଢ଼ିଆ ଜାଗା ବି ହେଇଛି। ଆଉ କାର୍ତ୍ତିକ ମାସରେ ଆସିଲେ ତ ଏଠି ଭିଡ଼ ଜବର, ଭୋଜି ଭାତ ପାଇଁ ବହୁତ ବଢ଼ିଆ ଜାଗା ହେଇଛି। ଆପଣମାନେ ଯେତେବେଳେ ବି ଆସୁଛନ୍ତି ବୁଲିବାଲିକି ଯାଆନ୍ତୁ। ପାହାଡ଼ ଜାଗା ବହୁତ ବଢ଼ିଆ ହେଇଛି। ଆମ ଢେଙ୍କାନାଳର ମୁଖ୍ୟ ଆକର୍ଷଣ ହେଉଛି ପାହାଡ଼, ବୁଝିଲେ? ଆମ ଢେଙ୍କାନାଳର ମୁଖ୍ୟ ଆକର୍ଷଣ ହେଉଛି ଏଇ ଯେଉଁ ପାହାଡ଼, ଆମ ଢେଙ୍କାନାଳର ସବୁଠୁ ବଡ଼ ପାହାଡ଼ କପିଳାସ ପାହାଡ଼। ତ ଚାଲନ୍ତୁ ଆଗ ଆମ ମନ୍ଦିର ଦେଖିଦେବା ଆଉ କେମିତି ହେଇଛି ଧୁନି ମନ୍ଦିରଟି। ଦେଖନ୍ତୁ, ଇଏ ସିଂହ ଦୁଇଟା ବହୁତ ବଢ଼ିଆ ହେଇଥିଲା। ତ ଚାଲନ୍ତୁ ଆଗ ଆମେ ମନ୍ଦିର ଭିତରୁ, ଇଏ ଦେଖନ୍ତୁ ଗୋଟେ ସିଂହ, ବହୁତ ବଢ଼ିଆ କାମ ହେଇଛି ସିଂହଟି। ମନ୍ଦିରର ଗେଟ୍ ଇଏ। ଚାଲନ୍ତୁ ଯିବା ଆଉ ଦେଖିବା ଆମ ତପୋବନର ଧୁନି ମନ୍ଦିର କେମିତି। ଦେଖନ୍ତୁ, ଧୁନି ମନ୍ଦିରଟି ବହୁତ ବଢ଼ିଆ ହେଇଛି। ତ ବନ୍ଧୁମାନେ, ସେଠି ଜଣେ ବାବା ଅଛନ୍ତି, ଆମର ମହିମା ଗୋସାଇଙ୍କର ଭଜନ ବଜାଉଛନ୍ତି। ତ ଚାଲନ୍ତୁ ଆମେ ବୁଲିବା ଆଉ ଦେଖିବା କେମିତି ହେଇଛି, କ'ଣ ହେଇଛି। ଦେଖନ୍ତୁ, ଇଏ ଗୋଟେ ଛୋଟିଆ ଗାଦି ମନ୍ଦିରଟିଏ, ବଢ଼ିଆ ଲାଗୁଛି ବି। ତ ଚାଲନ୍ତୁ ଆଗ ଦେଖିବା ବାବା କ'ଣ କରୁଛନ୍ତି। ଆଗରେ ଗୋଟେ ଘଣ୍ଟ ଅଛି, ଚେୟାର ଅଛି ପଡ଼ିଛି ବାବାଙ୍କର। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଇଏ ଜାଗା ହେଉଛି ବହୁତ ବଢ଼ିଆ ଜାଗା ହେଇଛି। ଦେଖନ୍ତୁ, କାଠ ଥୁଆ ହେଇଛି, ଯେଉଁ ଆମର ଧୁନି ଲାଗୁଛି ସେଥିପାଇଁ ବାବାମାନେ ରଖିଛନ୍ତି। ଏ ଆଶ୍ରମରେ ଜମା 2 ଜଣ ବାବା ରହୁଛନ୍ତି, ଆଉ ବାବାମାନେ ପଳାଉଛନ୍ତି ବାହାରକୁ ବୁଲିବା ପାଇଁ। ଦେଖନ୍ତୁ, ଏଠି ଲେଖାଯାଇଛି ମହିମା ଧୁନି ମନ୍ଦିର। ଦେଖନ୍ତୁ, ବାବା ଜଣେ ଅଛନ୍ତି ଭିତରେ, ସେ ବର୍ତ୍ତମାନ ଆମର ମହିମା ସ୍ୱାମୀଙ୍କର ଭଜନ ବଜାଉଛନ୍ତି। ତ ଆମେ ତାଙ୍କୁ ଡିଷ୍ଟର୍ବ କରିବାନି। ଚାଲନ୍ତୁ ଆମେ ଆମର ଆମ ବାଟରେ ଭିଡ଼ିଓ କରିକି ଯିବା। ତ ବନ୍ଧୁମାନେ, ଯେତେବେଳେ ବି ଆପଣମାନେ ଆସୁଛନ୍ତି ବୁଲିବା ପାଇଁ, ବହୁତ ବଢ଼ିଆ ଜାଗା ହେଇଛି। ଆପଣମାନେ ଆସନ୍ତୁ, ବୁଲିବାଲିକି ଯାଆନ୍ତୁ। ଆଉ ଆମ ଯୋରନ୍ଦାକୁ ଯେତେବେଳେ ବି ଆସୁଛନ୍ତି, କପିଳାସ, ତପୋବନ ଆଉ ସାଇ ଆଶ୍ରମ ବୁଲିକି ଯାଆନ୍ତୁ। ଜାଗା ବହୁତ ସୁନ୍ଦର ଜାଗା, ଆପଣମାନେ ଟୋଟାଲ୍ ବୋର୍ ହେବେନି। ଆଉ ଯଦି ଆପଣମାନେ ବାଟ ନ ପାଇବେ, ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍, ମ୍ୟାପ୍ର ଲିଙ୍କ୍ ଦେଇଦେବି, ଆପଣମାନେ ଆସିକି ଆରାମସରେ ବୁଲିବାଲିକି ଯାଇପାରିବେ। ଦେଖନ୍ତୁ, ଏ ପାହାଡ଼ ତ ବହୁତ ବଢ଼ିଆ ଜାଗା ହେଇଛି। ଆମେ ପାହାଡ଼ ଉପରକୁ ଯିବା, ଆମେ ୟାର ଉପରକୁ ଯିବା ଆଉ ଦେଖିବା ପାହାଡ଼ଟି କେତେ ସୁନ୍ଦର ହେଇଛି, କେମିତି ଦେଖାଯାଉଛି ଆଉ କ'ଣ। ତାପରେ ଯାଇକି ଆମେ ଯୁଆଡ଼େ ଯିବା। ତ ଦେଖନ୍ତୁ, ଆମେ ବର୍ତ୍ତମାନ ତଳକୁ ବା ମନ୍ଦିର ବୁଲା ସରିଗଲା, ଆମେ ବର୍ତ୍ତମାନ ଉପରକୁ। ଦେଖନ୍ତୁ, ଇଏ ଗୋଟେ ସଭା ମଣ୍ଡପ ହେବା ପାଇଁ କାମ ଅଧା ହେଇଛି, ଆଗକୁ ହେବାର ଅଛି। ତ ଚାଲନ୍ତୁ ଆମେ ଏଇଠି ଗୋଟେ ଛୋଟିଆ ଆଶ୍ରମ ଥିଲା। ଦେଖନ୍ତୁ, ଇଏ ହେଉଛି ପାହାଡ଼, ଆମ କପିଳାସ ପାହାଡ଼ ଏପଟେ, ଏପଟେ ତପୋବନ ପାହାଡ଼ ମଝି, ବହୁତ ବଢ଼ିଆ ହେଇଛି। ଆମେ ବର୍ତ୍ତମାନ ଆଶ୍ରମର ଟପ୍ ଉପରେ ଅଛୁ। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି। ଆପଣମାନେ ଏଇ ଜାଗାରେ ଫଟୋ ଉଠାନ୍ତୁ, ଭିଡ଼ିଓ କରନ୍ତୁ, ବହୁତ ବଢ଼ିଆ ଆସିବ। ଏଠି ଲାଇନ୍ର ବନ୍ଦୋବସ୍ତ ନାହିଁ, ବାବା ସୋଲାର ସିଷ୍ଟମ୍ କରିଦେଇଛନ୍ତି।
ସେଇ ଜଣ ଫଟୋ ଉଠେଇବାରେ ବ୍ୟସ୍ତ। ତପୋବନକୁ ବି ଯଦି ବୁଲିବାକୁ ଚାହୁଁଛନ୍ତି ଆସିବେ, ବୁଲିବାଲିକି ଯିବେ। ଏଠି ବାବା ତଳେ ଅଛନ୍ତି। ତ ଏଇଟା ଦେଖନ୍ତୁ ମନ୍ଦିର। ଫଟୋ ଉଠେଇବାରେ ସେ ବ୍ୟସ୍ତ ପୁରା। ଆଉ ଖରା, ପାହାଚ ଚଢ଼ି ଚଢ଼ି ଉପରକୁ ଆସିବେ ଆପଣମାନେ। ପାହାଡ଼ ଲୋକେସନ ପୁରା ଗୋଟେ ଚାଙ୍ଗା ଦେଖାଯାଉଛି।
ଆରେ ତୁ କହିବି ଗୋଟେ ଫଟୋ ଉଠଉନୁ।
ରହ ଟିକେ।
ଭଲ ଆସିବ। ଇନଷ୍ଟା ବାହାରି କଲୁ ଇନଷ୍ଟା। ଗାଧେଇ ସାରିଲିଣି ଅଭ୍ୟାସ।
କେତେ ଏତେ ଗରମ କେତେ ଜୋର ହେଉଛି, ପାହାଡ଼ଟା ବି ବଢ଼ିଆ ଝାକାସ ଦେଖାଯାଉଛି।
ଘର ଥିଲା ମାଟି ଘର, ଭାଙ୍ଗି ଦେଇଛନ୍ତି। ଆରେ ଠିଆ ହବ, ତିନି ଜଣ ଫଟୋ ଉଠେଇବାନି କି?
ଏଇଠି ଆସନ୍ତୁ।
ପୁରା ଇଏ।
ତପୋବନରେ ଆମର କ'ଣ ଝରଣା ଦେଖନ୍ତୁ।
ପିଉନୁ।
କିଛି ନାହିଁ, ଝରଣା ପାଣି ଆଉ କ'ଣ ଡରୁଛୁ? ଦେଖନ୍ତୁ ପାଣି କେତେ ବାଗରେ ଆସୁଛି। ଏଠି ସବୁ ପଇସା ଲୋକମାନେ ପକାଉଛନ୍ତି। ଆଉ ଯେଉଁମାନେ ବି ବୁଲିବାକୁ ଆସିବ, ମୁଁ ଡିଟେଲ୍ସ ଦେଇଦେବି କେଉଁଠି କୁଆଡ଼େ ଯିବ ତପୋବନକୁ, ଦେଖିକି ସେଇ ଅନୁଯାୟୀ ଆସିବେ।
ହଁ, ତୁ ବାଳା ପିଇବୁ କି ନାହିଁ ଭାବୁଛୁ ଏତେ କହିଲୁ।
ତାକୁ ଶୋଷ ହେଲା, ସେ ପାଣି ପିଉଥିଲା। ଆଉ
ଆଉ ପିଉନୁ।
ମୋତେ ଶୋଷ ଲାଗୁନି।
ପିଇଦେ ମତେ। ଥଣ୍ଡା ପାଣି ମୁହଁ ଧୋଇ ପଡ଼, ଭଲ ଲାଗିବ। ପ୍ଲେସ୍ ପାଣି, ୱାଟର ଇନ୍ ସପ୍ଲାଇ। ଆଉ କିଛି କଣ ହଉଛି କିରେ?
ଦେଖିବା ଫଟୋ ଉଠେଇବା ଝରଣାର।
ହଁ, ଉଠିଛି ପୁରା। ଭିଡ଼ିଓଟା ହଉଛି ପୁରା ନୁ। ଓହୋ, ହାଇ ହ୍ୟାଲୋ, ହାଇ ହ୍ୟାଲୋ, କେମିତି ଅଛନ୍ତି? ମୁଁ ହେଲି ଆପଣଙ୍କ ପ୍ରେମ।
ହାଇ ହ୍ୟାଲୋ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।
ନମସ୍ତେ। ଭଲରେ ଥାଆନ୍ତୁ। ଦେଖ, ଶିବ କେମିତି ବଇଛି ବେଲାନ ପରି। ଆଜ୍ଞା, ଡଣ୍ଡା ଗୋଟେ ଫଟୋ ଉଠେଇବା କିରେ?
ସଇଲା, ସେଭ୍ କରିଦେ। ହଁ।